ସୋହେଲା ବ୍ଲକରେ ପୂଜା ଗୋଟେ ପୂଜା ମନ୍ଦିରକେ ଯେହେତୁ ଦର୍ଶନ କରିକି ଫିରଲା ବେଲେ ଗୋଟେ ସାଧୁ ସନ୍ତମାନଙ୍କୁ କରବାଟା ଗୋଟେ ବହୁତ ସୋହେଲା ବ୍ଲକରେ ବହୁତ ଦୁର୍ନୀତି ଆଏ। ଡବଲ ଥର ମୋତେ ମାଡ଼ ଦେଲେନ ସୋହେଲାରେ।
ଭଟଲିରେ ଆତଙ୍କ ଖେଳାଉଛନ୍ତି ସୁଶାନ୍ତଙ୍କ ଗୁଣ୍ଡା ବାହିନୀ। ଓଡ଼ିଶାରେ ପାଲଘର ପରି ପରିସ୍ଥିତି। ମହିମା ଧର୍ମର ବାବାଙ୍କୁ ଆକ୍ରମଣ କଲେ ସୁଶାନ୍ତଙ୍କ ସମର୍ଥକ। ହାରିବା ଭୟରେ ବିଜେଡି ନେତାଙ୍କ ଗୁଣ୍ଡାଗିରି। ବିଜେପି ନେତାଙ୍କ ପରିବାର ଓ ମହିଳାଙ୍କୁ ବିଜେଡି କର୍ମୀଙ୍କ ଅସଦାଚରଣର ଅଭିଯୋଗ। ମହିଳାଙ୍କୁ ବିଜେଡି କର୍ମୀଙ୍କ ଅସଦାଚରଣ। ବିଜେଡିର ମାକୁ ସମ୍ମାନ ନାରାର ଉଡ଼ିଲା ଧଜିଆ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୋହେଲା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରତ୍ନାବତୀ ସାହୁ ଓ ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ମା ସୋହେଲା ବ୍ଲକର ଟୁଙ୍ଗି ବାନ୍ଧିଲି ଗାଁକୁ ଚୈତ୍ର ପୂଜା ପାଇଁ ଯାଇଥିବା ସମୟରେ ବିଜେଡି କର୍ମୀ ତାଙ୍କ ଗାଡ଼ି ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରତ୍ନାବତୀ ଦୀପ। ଏହାସହ ଦିଲ୍ଲୀପ ବାବା ନାମକ ଜଣେ ସାଧୁଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ପ୍ରେସମିଟ୍ କରି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କ ଉପରେ ଅଭିଯୋଗ ଆଣିଛନ୍ତି ମହିଳା ସଦସ୍ୟା।
ଉଦା କଲେ ଆମର ଗାଡ଼ିକେ ପହିଲା ଲେଡ଼ିଜ୍ ଘେରି ଗଲେ। ତାପରେ ଲେଡ଼ିଜ୍ ମାନେ ଆମକୁ ପଚରା ଉଚରା କଲେ, କାହିଁ ଆସିଛ, କେବେ ତମେ ଆସ, ଏତ କେନ୍ତା ଆସଲ, ଏନ୍ତା ଝମଲା କରି ବସିଲେ। ବେଲେ ଆମର ଟୁଙ୍ଗି ବନ୍ଧଲିକେ ଏଲାଉ ନେଇ ସେ, ବିଜେପି ପାର୍ଟି ଏଲାଉ ନେଇ ସେ କହିଲେ ଆଜ୍ଞା। ଆମର ଟୁଙ୍ଗି ବନ୍ଧଲି ଇ ସିଷ୍ଟମ୍ ନାଇଁ ଚଲେ, କାହିଁ ଆସିଛ ବୋଲି ପିଟା ମୋତେ ଘିଚା ଘୁଚି କଲେ ଶାଢ଼ୀ ସୁଢ଼ା। ବେଲେ ଦାଦା ସହି ନାଇଁ ପାରିଲେ, ବାବା ଦାଦା ଦିଲ୍ଲୀପ ଦାଦା, ଦାଦାକେ ତାପରେ ପିଟିଲେ, ବହୁତଟେ ଚପଲରେ ପିଟିଲେ ଦାଦାକେ।
ତୁମେ ରାଜନୀତିର କରିଯାଇଛ କେଁ ବୋଲି କହିଲେ। ଆମେ ନାଇଁ, ପୂଜା କରିଛୁ ବୋଇଲୁ। ସେନୁ ମୋତେ ଏକ ସାର୍ କାର୍ତ୍ତିକ ନାଗ, ଅନନ୍ତ ବାରିକ, ତାର ସାଥୀମାନେ ଆସିକରି ମୋତେ ପିଟା ରୁଟା କଲେ, କପଡ଼ା ଘିଚିକରି ଉଲ୍ଲଙ୍ଘନ କଲେ। ଗୋଟେ ସାଧୁ ସନ୍ତମାନଙ୍କୁ କରବାଟା ଗୋଟେ ବହୁତ ସୋହେଲା ବ୍ଲକରେ ବହୁତ ଦୁର୍ନୀତି ଆଏ। ଡବଲ ଥର ମୋତେ ମାଡ଼ ଦେଲେନ ସୋହେଲାରେ, ଆଗରୁ ବି ଥରେ ଦେଇଥିଲେ।
ଏନେଇ କାର୍ତ୍ତିକ ନାଗ ଓ ଅନନ୍ତ ବାରିକ ନାମକ ଦୁଇ ବ୍ୟକ୍ତିଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ବଡ଼ କଥା ହେଲା, ଏହି ଦୁଇ ଅଭିଯୁକ୍ତ ଅମ୍ବାବନା ଥାନା ଭଙ୍ଗା ମାମଲାରେ ମଧ୍ୟ ସାମିଲ ଥିଲେ। ଏମାନଙ୍କ ଉପରେ ସଙ୍ଗୀନ ଦଫା ରହିଛି। ସେହିପରି ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପ୍ରହସନ ପାଲଟିଛି ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ।
ସୋହେଲା ବ୍ଲକର ଟୁଙ୍ଗିବନ୍ଧଲି ଗ୍ରାମରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଗଲା, ମାନ୍ୟବର ସୁଶାନ୍ତ ସିଂ ଭଟଲିରେ ଭୟମୁକ୍ତ, ଅବାଧ ଏବଂ ନିଷ୍ପକ୍ଷ ନିର୍ବାଚନ ହଉ ଚାହୁଁନାହାନ୍ତି। ଯଦି କୌଣସି ପୂଜାକୁ କିଏ ଯାଏ, ତାକୁ ଡରେଇ ଧମକେଇ ଲାଞ୍ଛିତ କରାଯିବ, ତାକୁ ଆସିବାକୁ ମନା କରାଯିବ। ମୋତେ ଲାଗୁନାହିଁ ଯେ ଗଣତନ୍ତ୍ରର ଯେଉଁ ଆଭିମୁଖ୍ୟ ଅଛି ତାହା ଭୋଟ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ହେବାକୁ ଯାଉଛି ତାହା ଠିକ୍ ଭାବରେ ହେଇପାରିବ।
2014ରେ ଏଠି ବିଜେପି ଶତକଡ଼ା 17.42% ଭୋଟ ପାଇଥିଲା। 2019ରେ ଇରାଶିଷ ଆଚାର୍ଯ୍ୟ ବିଜେପିରୁ ଲଢ଼ିଥିଲେ। ପରେ ବିଜେପିର ଭୋଟ ହାର ଶତକଡ଼ା 23.13% 2019ରେ ବୃଦ୍ଧି ପାଇଥିଲା ଓ ବିଜେପିର ଭୋଟ 40%ରେ ପହଞ୍ଚିଥିଲା। ବିଜେଡିର ସୁଶାନ୍ତ ସିଂଙ୍କ ନିଦ ହଜାଇଥିଲେ ବିଜେପିର ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ଏଥର ମଧ୍ୟ ଭଟଲିରୁ ବିଜେପି ଇରାଶିଷ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ଓ ବିଜେଡି ସୁଶାନ୍ତ ସିଂଙ୍କୁ। କିନ୍ତୁ ନିର୍ବାଚନ ପୂର୍ବରୁ ବିଜେଡି ନେତା ତଥା ଅମ୍ବାବନା ଥାନା ଭଙ୍ଗା ସହ ସମ୍ପୃକ୍ତ ସୁଶାନ୍ତ ସିଂ ଓ ତାଙ୍କ ସମର୍ଥକ ବିଜେପି ପ୍ରାର୍ଥୀଙ୍କ ପରିବାର, ଜିଲ୍ଲା ପରିଷଦ ପ୍ରାର୍ଥିନୀ ରତ୍ନାବତୀ ଦୀପ, ମହିମା ଧର୍ମାବଲମ୍ବୀ ବାବାଙ୍କୁ ଆକ୍ରମଣ କରିବା ଏବେ ଭଟଲି ଅଞ୍ଚଳରେ ବିଜେଡି କର୍ମୀଙ୍କ ଦ୍ୱାରା ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ସ୍ପଷ୍ଟ ଚିତ୍ର ରଖୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।